ସମସ୍ତ ନାରୀମାନଙ୍କ ଜୀବନରେ ଥାଏ ଗୋଟେ ଇଚ୍ଛା ଶକ୍ତି, ଆମେ କେମିତି ସଜେଇ ହେବୁ, କେମିତି ଶାଢ଼ୀ ପିନ୍ଧିବୁ, କେମିତି ଚୁଡ଼ି ପିନ୍ଧିବୁ, ମଥାରେ ସିନ୍ଦୁର ଭରିବୁ, ଆମମାନଙ୍କ ବି ସ୍ୱପ୍ନ ଥାଏ। ତ ସେଥିପାଇଁ ଆମର ଯିଏ ଗୁରୁ ଅଛି, କିନ୍ନର ପରମ୍ପରା ଅନୁସାରେ ଆମର ଯିଏ ଗୁରୁ ଅଛନ୍ତି, ସେମାନେ ଗୋଟେ ପୂଜା କରିକି ଆମ ମଥାରେ ସିନ୍ଦୁର ଭରିଥାନ୍ତି, ଆମକୁ ଶଙ୍ଖା ଶାଢ଼ୀ ଦେଇଥାନ୍ତି।
ସାବିତ୍ରୀ ବ୍ରତ ହେଉଛି ସ୍ୱାମୀଙ୍କ ପାଇଁ। ସ୍ୱାମୀଙ୍କ ଦୀର୍ଘ ଜୀବନ କାମନା କରି ସଧବାମାନେ ପାଳନ୍ତି ସାବିତ୍ରୀ ବ୍ରତ। କିନ୍ତୁ ଆଜି ଆମେ ଆପଣଙ୍କୁ ଜଣାଇବୁ ଏମିତି ଏକ ନିଆରା ସାବିତ୍ରୀ ବ୍ରତର କାହାଣୀ। ଆପଣ ହୁଏତ ଏକଥା ଜାଣିନଥିବେ। ତେବେ ଏମିତି ବି ପାଳନ ହୁଏ ସାବିତ୍ରୀ ବ୍ରତ, ଯେଉଁଠି ଗୁରୁଙ୍କ ପାଇଁ ଶଙ୍ଖା, ସିନ୍ଦୁର, ଅଳତା ଓ ବ୍ରତ ପିନ୍ଧନ୍ତି ଓ ମା ସାବିତ୍ରୀ ଓ ମୁର୍ଗୀ ମାତାଙ୍କ ନିକଟରେ ତାଙ୍କର ଦୀର୍ଘ ଜୀବନ କାମନା କରନ୍ତି। ତେବେ ଆସନ୍ତୁ, ଏହି ନିଆରା ସାବିତ୍ରୀ ବ୍ରତ କେମିତି ପାଳନ ହୁଏ ଦେଖିବା ଭଦ୍ରକ ଜିଲ୍ଲାରୁ ଏହି ରିପୋର୍ଟରେ। ସବୁଠି ଓ ସମସ୍ତେ ଜାଣନ୍ତି ସାବିତ୍ରୀ ବ୍ରତ ବିଷୟରେ। ସମସ୍ତଙ୍କର ଗୋଟିଏ ବିଶ୍ୱାସ ଯେ ସ୍ୱାମୀଙ୍କ ପାଇଁ ସାବିତ୍ରୀ ବ୍ରତ। କିନ୍ତୁ ଏଠି ପରମ୍ପରା ଓ ସଂସ୍କୃତି ନିଆରା। ଏଠି ସାବିତ୍ରୀଙ୍କ ସହ ମା ମୁର୍ଗୀ ମାତାଙ୍କର ପୂଜା ହେଉଛି, କିନ୍ତୁ ସ୍ୱାମୀଙ୍କ ପାଇଁ ନୁହେଁ, ପୂଜା ହେଉଛି ଗୁରୁଙ୍କ ପାଇଁ। ମଥାର ସିନ୍ଦୁର, ପାଦର ଅଳତା ଓ ହାତର ବ୍ରତ କେବଳ ଗୁରୁଙ୍କ ନାଁରେ ପିନ୍ଧିଛନ୍ତି କିନ୍ନରମାନେ। ତେବେ ଭଦ୍ରକ ସହରର ଚରମ୍ପାଠାରେ ନବଜୀବନ କିନ୍ନର ସଂଘର କିନ୍ନରମାନେ ପାଳନ କରୁଛନ୍ତି ନିଆରା ସାବିତ୍ରୀ ବ୍ରତ। ରୀତିନୀତି ଅନୁସାରେ ଫଳମୂଳ ନେଇ ନୂଆ ଲୁଗା, ଶଙ୍ଖା, ସିନ୍ଦୁର ଓ ଅଳତାକୁ ନେଇ ଠାକୁରଙ୍କ ନିକଟରେ ରଖି ପୂଜା କରିଛନ୍ତି। ପୂଜକ କହିଛନ୍ତି ଯେ ପୂଜା ବିଧି ସମାନ, କିନ୍ତୁ ପରମ୍ପରା ଅଲଗା। ଏଠାରେ ଗୁରୁଙ୍କ ପାଇଁ ପାଳନ ହେଉଛି ସାବିତ୍ରୀ ବ୍ରତ।
ସ୍ତ୍ରୀମାନେ ସ୍ୱାମୀ ପାଇଁ ପୂଜା କରନ୍ତି ସାବିତ୍ରୀ ବ୍ରତ, ସେଇଭଳିଆ ତାଙ୍କର ଶିଷ୍ୟମାନେ ଗୁରୁଙ୍କୁ ପୂଜା କରନ୍ତି ସାବିତ୍ରୀ ବ୍ରତ ଭାବିକି। ତାଙ୍କର ଯେମିତି ଆମର ଚନ୍ଦନ, ସିନ୍ଦୁର, ଧୂପ, ଦୀପ ବ୍ରାହ୍ମଣ ପୂଜା କରନ୍ତି ସାବିତ୍ରୀଙ୍କି, ତାଙ୍କ ସ୍ତ୍ରୀ ବି ତାଙ୍କର ଶଙ୍ଖା ସିନ୍ଦୁର ସବୁ ଦେଇକି ପୂଜା କରନ୍ତି। ସେମାନେ ସେଇଭଳିଆ ତାଙ୍କର ଗୁରୁ ତାଙ୍କର ହଳଦୀ ପାଣିର ଗୋଡ଼ ଧୋଇ ଦିଅନ୍ତି, ଚନ୍ଦନ ଦିଅନ୍ତି, ଫୁଲହାର ଦିଅନ୍ତି, ନୈବେଦ୍ୟ ଦିଅନ୍ତି, ଧୂପ ଦିଅନ୍ତି, ଦୀପ ଦିଅନ୍ତି। ହେଲା, ସୃଷ୍ଟି ସ୍ଥିତି ବିନାଶାନେ ଶକ୍ତିଭୂତେ ସନାତନୀ ଗୁଣାଶ୍ରୟ ଗୁଣାମୟ ନାରାୟଣୀ ନମସ୍ତୁତେ। ଅଲଗା ଅଲଗା ନିଆରା, ସମସ୍ତଙ୍କର ସମାନ ପୂଜା।
ଏଇ ଅମାବାସ୍ୟା ଦିନ ପ୍ରତ୍ୟେକ ହିନ୍ଦୁ ନାରୀମାନେ ତାଙ୍କ ସ୍ୱାମୀଙ୍କ ଦୀର୍ଘାୟୁ କାମନା ପାଇଁ ବ୍ରତ ରଖିଥାନ୍ତି ଆଉ ସୌଭାଗ୍ୟବତୀ ବି ହେଇଥାନ୍ତି। ହିନ୍ଦୁ ଧର୍ମରେ ଯେମିତି ନାରୀମାନେ, ପ୍ରତ୍ୟେକ ନାରୀମାନେ ତାଙ୍କ ସ୍ୱାମୀଙ୍କ ପାଇଁ ଏ ବ୍ରତ ରଖିଥାନ୍ତି, ଆମେ ସେମିତି ଆମ କିନ୍ନର ଜାତିର କିନ୍ନର ପରମ୍ପରା ମାନେ କିନ୍ନର ମା ମାନେ ସେମିତି ଆମେ ଆମ ଗୁରୁଙ୍କ ପାଇଁ ହିଁ ସାବିତ୍ରୀ ବ୍ରତ ରଖିଥାଉ। ଆଉ ଆମର ପ୍ରଥମ ସ୍ୱାମୀ ହେଉଛନ୍ତି ଆମ ଗୁରୁ। ଘର ଦ୍ୱାର ଧୁଆଧୁଇ କରି ଆଉ ବିଭିନ୍ନ ପ୍ରକାର ଫୁଲ ଆଉ ଫଳ ଆଉ ନୈବେଦ୍ୟ ଏସବୁ ନେଇକି, ଚନ୍ଦନ, ସିନ୍ଦୁର ଏସବୁ ନେଇ ଠାକୁରଙ୍କୁ ଧୁଆଧୁଇ କରି ପୂଜା କରିଛୁ। ଆଉ ତାପରେ ପୂଜା ନ ସରିବା ପର୍ଯ୍ୟନ୍ତ ଆମେ ଜଳ ବି ସ୍ପର୍ଶ କରିନଥାଉ। ଗୁରୁଙ୍କ ପାଦ ଧୁଆ ପାଣି ପିଇ ସାରିବା ପରେ ଆମେ ଜଳ ସ୍ପର୍ଶ କରିଥାଉ।
କିନ୍ନରଙ୍କ ଶିଷ୍ୟ ବା ଚେଲାମାନେ ଏକାଠି ହୋଇ ଗୁରୁଙ୍କ ପାଇଁ ବ୍ରତ ରଖନ୍ତି। ନିର୍ଜଳା ଉପବାସ କରି ନୂଆ ଲୁଗା ପିନ୍ଧି ପୂଜାରେ ବସନ୍ତି। ମା ସାବିତ୍ରୀଙ୍କ ପୂଜା ହୋମ ପରେ ଏକାଠି ହୋଇ ହୁଳହୁଳି ଦେଇ ଗୁରୁଙ୍କ ପାଦ ଧୋଇ ବନ୍ଦାପନା କରନ୍ତି। ପରେ ଗୁରୁ ଚେଲାଙ୍କୁ ନୂଆ ଲୁଗା ପିନ୍ଧାଇବା ସହ ତାଙ୍କ ମଥାରେ ସିନ୍ଦୁର ପିନ୍ଧାଇ ଦିଅନ୍ତି। ପରେ ଗୁରୁଙ୍କ ପାଦୁକା ପାଇବା ପରେ ବ୍ରତ ସଫଳ ହୁଏ ବୋଲି କିନ୍ନରଙ୍କର ବିଶ୍ୱାସ ରହିଛି। ତେବେ କିନ୍ନର କୁହନ୍ତି, ଯେବେ ସେମାନେ ସମାଜର ବାଧା ଓ ବନ୍ଧନ ଛାଡ଼ି ନୂଆ ଦୁନିଆରେ ସାମିଲ ହୁଅନ୍ତି, ସେତେବେଳେ ତାଙ୍କର ଗୁରୁ ହିଁ ସବୁକିଛି। ତେଣୁ ଗୁରୁଙ୍କ ଦୀର୍ଘ ଜୀବନ କାମନା କରି ସେମାନେ ପାଳନ୍ତି ସାବିତ୍ରୀ ବ୍ରତ।
ଯେତେବେଳେ ଆମ ଘରେ ବହିଷ୍କାର କରିଥାନ୍ତି, ଆମ ଗୁରୁ ଯିଏ ଥାଏ, ସିଏ ବି ଜଣେ କିନ୍ନର ଥାଏ। ତ ସିଏ ଆମ ପାଇଁ ବାପା, ମା, ଭାଇ, ଭଉଣୀ ସବୁ କିଛି ହେଇଥାଏ। ତ ସେଥିପାଇଁ ଆମ ମଥାର ସିନ୍ଦୁର ସିଏ ହିଁ ଭରିଥାନ୍ତି, କାହିଁକି ନା ଆମର ବି କିନ୍ନରମାନଙ୍କର ମନ ଅଛି, ଆମେ ବି ସଜେଇ ହେବୁ, ଆମେ କେମିତି ସଧବା ବେଶରେ ହେବୁ, ଆମେ ବି ଶଙ୍ଖା ପିନ୍ଧିବୁ, ଆମେ ବି ଚୁଡ଼ି ପିନ୍ଧିବୁ, ଆମେ ବି ଶାଢ଼ୀ ପିନ୍ଧିବୁ, ଆମେ ମଥାରେ ବି ସିନ୍ଦୁର ପିନ୍ଧିବୁ। ତ ସେଥିପାଇଁ ଗୁରୁ ଆମ ମଥାରେ ସିନ୍ଦୁର ଭରିଥାନ୍ତି। ସେଇ ପରମ୍ପରା ଅନୁସାରେ, ଆମ କିନ୍ନର ପରମ୍ପରା ଅନୁସାରେ ଗୁରୁଙ୍କର ଦୀର୍ଘାୟୁ କାମନା କରିକି ଆମେ ଏଇ ସାବିତ୍ରୀ ବ୍ରତଟି ପାଳିଥାଉ।
ଏଠି ପରମ୍ପରା ନିଆରା ଓ ପ୍ରଥା ବି ନିଆରା। ଏଠି ସାବିତ୍ରୀ ବ୍ରତ ତ ପାଳନ ହେଉଛି, କିନ୍ତୁ ପରମ୍ପରା ପାଇଁ ସବୁଠି ଚର୍ଚ୍ଚା। ଭଦ୍ରକରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।